ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ବହୁତ ଏନ୍ଜୟମେଣ୍ଟ କରିବା। ତ ଚାଲନ୍ତୁ ଦେଖିବା ଆମ ଘରର ଅବସ୍ଥା କିପରି ଅଛି। ଆମର ଚାଳ ଘର ଗୋଟେ ଅଛି। ତ ଏଇ ଚାଳ ଘରରେ ପୁରା ନଷ୍ଟ ହୋଇଗଲାଣି। କିପରି ତା ଅବସ୍ଥା ଅଛି, ତ ପୁରା ଶୋଚନୀୟ ହୋଇଗଲାଣି। ବର୍ଷା ପାଗରେ ବହୁତ ହଇରାଣ ହେବାକୁ ପଡ଼ୁଛି ଆମକୁ। ଚାଲନ୍ତୁ ଦେଖିବା ଏ ବ୍ଲଗ୍ ମାଧ୍ୟମରେ ତ କିପରି କ'ଣ ଅଛି ସବୁ ଡିଟେଲ୍ସ ମାଧ୍ୟମରେ, ତ କିପରି ଘର ମଧ୍ୟ ସାର୍ ଡିଟେଲ୍ସ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣଙ୍କ ସପୋର୍ଟ ଆମକୁ ବହୁତ ନିହାତି ଦରକାର। ତ ଆପଣ ଯଦି ସପୋର୍ଟ କରିବେ, ତାହେଲେ ଆମେ ହିଁ ଧୀରେ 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 ଆଗକୁ ବଢ଼ିପାରିବା। ତ ଚାଲନ୍ତୁ ଦେଖିବା ଆମର କିପରି ରହିଛି ଘର ଦ୍ୱାର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଯେଉଁ ଚାଳ ଘରଟି ଦେଖାହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଠି ଆମର ଏଇ ଚାଳ ଘର। ଏଇ ଚାଳ ଘର ଅବସ୍ଥା ନେଇ ଦେଖିପାରୁଥିବେ, ପୁରା ନଷ୍ଟ ହେଇଗଲାଣି। ତା ଦେହରେ ଜରି ପାଲ ପଡ଼ିଥିଲା, ଅଲରେଡ଼ି ନଷ୍ଟ ହେଇଗଲାଣି। ବାକି ରହିଲା ଏ ଯେଉଁ ବାଉଁଶ ଦେଖିଥିବେ, ବାଉଁଶ ବି ଖାଇକି ପୁରା ନଷ୍ଟ ହେଇଗଲାଣି। ତ ଏଇ ଚାଳ ଘର କେବେ କାମ ହେବ ଆଗକୁ ଧୀରେ ଧୀରେ, ତ ତାର ଡିଟେଲ୍ସ ମୁଁ ମଧ୍ୟ ଦେଖେଇବି ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ ଭିତରେ କେମିତି ପୁରା ସବୁ ଖାଇଗଲାଣି। ଏଇ ଭିତରେ ଦେଖିପାରୁଥିବେ କେମିତି ପୁରା ଛପର ସବୁ ଉଡ଼ିଗଲାଣି ଉପରକୁ। ତ ଆମ ପାଖରେ ଅର୍ଥ ହିଁ ବାଧକ ସାଜୁଛି। ତ ଅର୍ଥ ଅଭାବରୁ ଆମକୁ ଟିକେ ଇଏ କରିପାରୁନି। ତ ଆର ମାସ ଆଡ଼ୁ ଭିତରେ ଆମେ ଦେଖିଛୁ, ଆ ଭିତରେ ପାଲ କି ଆଜବେଷ୍ଟ ଏରିଆ ପକେଇବୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣମାନେ ଆମକୁ ସପୋର୍ଟ ନିହାତି ଭାବରେ କରନ୍ତୁ, ଯେପରିକି ଆମେ ଆଗକୁ ଟିକେ ବଢ଼ିପାରିବୁ, ଆମ ଘରକୁ ନିଜେ ଠିକ୍ କରିପାରିବୁ। ଦେଖିପାରୁଥିବେ, ଅଲରେଡ଼ି ଏଠି ପୁରା ଖାଇଗଲେଣି ସବୁ ଯାକ। ସେପଟେ ଏପଟେ ଘର ଦେଖିପାରୁଥିବେ, ଏପଟେ ଅଲରେଡ଼ି ଘର ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଦେଖିପାରୁଥିବେ, ଏଠି ଆମର ଗ୍ରାଇଣ୍ଡର ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି କିପରି ଭାବରେ ଆମ ଯେଉଁ ବିରି ହେଉଛି, ବିରି କେମିତି ବଟା ହୁଏ। ତ ଏଇ ଗ୍ରାଇଣ୍ଡର ବଟା ହୁଏ। ତ ସଫା ହେଇଛି, ଭିତରଟା ସଫା ଅଛି, ତ ଘୋଡ଼େଇ ଦେଇଛୁ, କାରଣ ବର୍ଷା ପାଣି ଯେହେତୁ ପଡ଼ୁଛି ତାପରେ ପଡ଼େ ବୋଲି ସେଥିପାଇଁ ଆମେ ଜରି ଫରି ଘୋଡ଼େଇକି ରଖିଛୁ। ତ ଭିତରେ ମଧ୍ୟ ଅଲରେଡ଼ି ସବୁ ସଫା ଫଫା ସବୁ ଅଛି। ତ ଏହିପରି ଭାବରେ ସବୁ ଆମ ଘର ଅଛି। ଦେଖିପାରୁଥିବେ, ପୁରା ଅଲରେଡ଼ି ନଷ୍ଟ ହେଇଗଲାଣି। ତ ଏଇଟା ହେଉଛି ଏଇ ଭିତର ପଟଟା, ବାହାର ପଟଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ହେଉଛି ଆମ ଗାଁର ମନ୍ଦିର। ଦେଖିପାରୁଥିବେ ସାମ୍ନା ପଟେ ଏଇଠି ଏଇଟା ହେଉଛି ମନ୍ଦିର, ଆମର ଗାଁ ମନ୍ଦିର। ତ ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି ଗାଁ ମନ୍ଦିର, ଆମ ଗାଁର ପୁରା ଟୁର୍ ଦେଖେଇଥିଲି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ କ୍ଲିକ୍ କରି ଆପଣମାନେ ଦେଖିପାରିବେ କିପରି ଆମର ଗାଁ ମନ୍ଦିର ବି ଅଛି। ତ ଆମ ଗାଁ ମଧ୍ୟ ଦେଖିପାରୁଥିବେ, ଛୋଟ ଗାଁଟେ, ମାନେ 30-35, ଟୋଟାଲ୍ 30-35 ଘର, 30-35 ଘର। ସମସ୍ତଙ୍କୁ ଦେଖିପାରୁଥିବେ ବିଲ୍ଡିଂ, ଦୁଇଟା ହେଲା ବିଲ୍ଡିଂ ସମସ୍ତଙ୍କର, କିନ୍ତୁ ଆମର ଭଙ୍ଗା ଦେଖିବେ ଚାଳ ଘର। ତ ଏହିପରି ଭାବରେ ଆମେ ଶୋଚନୀୟ ଅବସ୍ଥାରେ ଅଛୁ। ତ ଅର୍ଥ ହିଁ ବାଧକ ସାଜୁଛି। ତ ଅର୍ଥ ଅଭାବରୁ ଏସବୁ ଦେଖାଯାଉଛି। ତ ଧୀରେ ଧୀରେ ଚେଞ୍ଜ ହେବ ଧୀରେ ଧୀରେ। ଆର ମାସ ଆଡ଼କୁ ଆମେ ବର୍ଷା ସିଜନ୍ ସରିଲା ପରେ ଦେଖୁଛୁ। ଏବେ ବର୍ଷା ସିଜନ୍ ପାଲ ପକାଇବା ଭାବିଛୁ। ପାଲ ବର୍ଷା ସିଜନ୍ ସରିଲା ପରେ ଆଜବେଷ୍ଟ ପଡ଼ିବ, କିପରି ପଡ଼ିବ ସବୁ ଡିଟେଲ୍ସ ମଧ୍ୟ ଦେଖିବେ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଦେଖିପାରୁଥିବେ ଏଠି ଏପଟେ ଦେଖିପାରୁଥିବେ, ଏପଟ ବାହାର ପଟ ଯେଉଁ ଆଜି ଦେଖିବେ ଚାଳ ଏପଟେ ବି ପୁରା ନଷ୍ଟ ହେଇଗଲାଣି। ଏପଟେ ଯେଉଁ ଗଛ ଥିଲା, ଗଛ ଫଛ ଉଠିଗଲାଣି ସବୁ ଚାଳ ଗଛରେ। ଦେଖିପାରୁଥିବେ କିପରି ଦେଖାଉଛି ଚାଳ ଗଛ, ପୁରା ଗଛ ଉଠିଗଲାଣି। ଏବେ ଇଚ୍ଛା ହଉଛି ଛାତ ଉପରକୁ ଯାଇ ଦେଖିବା କିପରି ଅଛି କ'ଣ ନାହିଁ ଡିଟେଲ୍ସ ମାଧ୍ୟମରେ। ତ ଏଇଟା ଚାଳ ଘର ଏପଟେ ହେଉଛି। ତ ଏପଟେ ଦେଖିବେ ଆଜବେଷ୍ଟର ଅଛି। ତ ଏଇ ଘରେ ଆମେ ରହୁଛୁ। ତ କିପରି ହୋମ୍ ଟୁର୍ ମଧ୍ୟ, ତ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ମଧ୍ୟ ଦେଖେଇଥିଲି। ଯଦି ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଦେଇଦେବି, ହୋମ୍ ଟୁର୍ ମଧ୍ୟ ଦେଖିପାରିବେ। ମୁଁ ଏବେ ଆପଣମାନଙ୍କୁ ତ ଏବେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ଦେଉଛି କି ଏବେ ଛାତ ଉପରେ ଟୁର୍ କେମିତି ଅଛି। ଦେଖିପାରୁଥିବେ ଛାତ ଉପରେ ଯେଉଁ ଅଛି ଇଏ ଅଛି, ଅଲରେଡ଼ି ପୁରା ନଷ୍ଟ ହେଇଗଲାଣି। ଆଉ ଅବସ୍ଥା କିଛି ନାହିଁ, ସବୁ ଗଛ ସବୁ ଉଠିଗଲାଣି ଅଲରେଡ଼ି। ଗଛ ଉପରେ ଚାଳ ଅଲରେଡ଼ି ନଷ୍ଟ ହେଇଗଲାଣି। ଏଇଟା ହେଉଛି ଅନ୍ୟ ଜଣଙ୍କ ଛାତ। ତ ତାଙ୍କ ଘର ବୁଲି ମୁଁ ଏଇ ଛାତ ଉପରକୁ ଆସିଥିଲି। ତ ଏହିପରି ଭାବରେ ଅବସ୍ଥା ଅଛି ଚାଳର ଅବସ୍ଥା ଦେଖିପାରୁଥିବେ, ନଷ୍ଟ ହେଇଗଲାଣି ପୁରା। ଇଟା ଫିଟା ସବୁ ଦେଖିପାରୁଥିବେ, ଏମିତି ଅବସ୍ଥାରେ ଚାଳ ଘର ନଷ୍ଟ ହେଇ ମେଲା ହେଇଗଲାଣି। ଉପରେ ଜରି ପକେଇଥିଲି, ତଥାପି ଉପରେ ଜରି ନଷ୍ଟ ହେଇଗଲାଣି। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ଆମ ଗାଁ ମନ୍ଦିର, ଛୋଟ ମନ୍ଦିର, ସୁନ୍ଦର ମନ୍ଦିରଟେ। ଏ ମନ୍ଦିର ଟୁର୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଡିଟେଲ୍ସ ଦେଖିପାରିବେ। ଦେଖିପାରୁଥିବେ ଏ ମନ୍ଦିର। ତାପରେ ଏଠି ଦୋକାନ ପତ୍ର ସବୁ ଅଛି, ଛୋଟ ଛୋଟ ଦୋକାନ ସବୁ ଅଛି ଆମ ଗାଁ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ। ଆଉ ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ ଛୋଟ ଗାଁଟେ। ଗାଁ ଟୁର୍ ମଧ୍ୟ ମୁଁ ଦେଖେଇଥିଲି, ଛୋଟ ଛୋଟ ଗାଁଟେ ଏହିପରି ଭାବରେ ଅଛି। ତ ଏପରି ବି ଦେଖାଯାଉଛି, ଆପଣମାନେ ଦେଖୁଥିବେ ଏଇ ଯେଉଁ ଆଜବେଷ୍ଟ ଘର। ତ ଏଇ ଆଜବେଷ୍ଟ ଘର ହେଉଛି ଆମରି। ତ ଏଇ ଆଜବେଷ୍ଟ ଘରେ ହେଉଛି ଆମେ ରହୁଛୁ। ତ ହୋମ୍ ଟୁର୍ ମଧ୍ୟ ଦେଖେଇଥିଲି, ତ ଆପଣଙ୍କୁ ଦେଖେଇଛି ମଧ୍ୟ କିପରି ଆପଣମାନେ ହୋମ୍ ଟୁର୍ ମଧ୍ୟ। ତ ଏହିପରି ଆଜବେଷ୍ଟରେ ଆମେ ରହୁଥିଲୁ। ଏଇଟା ହେଉଛି ଆମ ଗାଡ଼ି ଫାଡ଼ି ରୁହେ ଏଇ ଯେଉଁ ଚାଳ ଘରେ। ଏଇ ଚାଳ ଘର ପୁରା ଶୋଚନୀୟ ଅବସ୍ଥା, ପୁରା ନଷ୍ଟ ଅବସ୍ଥା ହେଇଗଲାଣି। ତ ଏଇଠି ହେଉଛି ଆମ ବାରଣ୍ଡା ଏଇଟା। ତ ଏଇଠି ପାଲ ପଡ଼ିଛି, ଏଠି ସବୁ ଆମ ପନିପରିବା କଟାକଟି ହୁଏ, ସବୁ ଡିଟେଲ୍ସ ମାଧ୍ୟମରେ ଏଇଠି ହୁଏ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କିପରି ଆଗରୁ ଦେଖିଥିଲେ। ତ ଏହିପରି ଭାବରେ ଆମର ଚାଳର ଅବସ୍ଥା ଅଛି, ପୁରା ନଷ୍ଟ ହେଇଗଲାଣି। ତ ଆର ମାସର ପ୍ଲାନିଂ କରୁଛୁ କିଛି କରିବୁ ବୋଲି, ତ ଯଦି ହୁଏ ତ ତାକୁ ଚେଞ୍ଜ କରିବୁ।
ନଚେତ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବର୍ଷା 3ରୁ 4 ଦିନ ବି ମଧ୍ୟ ଲାଗିକି ରହିଥିଲା। ତ ବର୍ଷା ପାଗରେ ପୁରା ନଷ୍ଟ ହେଇଗଲା ଚାଳ। ତ ଭଲ ଥିଲା ଅଲରେଡ଼ି, ତ ଅଲରେଡ଼ି ଭଲ ଥିଲା। ଏଇ ଯେଉଁ ବର୍ଷା ହେଲା 2-3 ଦିନ, ଏ ବର୍ଷା ପାଗରେ ପୁରା ଅଲରେଡ଼ି ପୁରା ନଷ୍ଟ ହେଇଗଲା। ତାକୁ ପାଣି ଫାଣି ପଡ଼ିକି ପୁରା କୁଟା ଗୁଡ଼ା ପୁରା ସଢ଼ିଗଲା। ହେଲା ପରେ ସବୁ କଣା କଣା ଗୋଟେ ଗୋଟେ ଜାଗାରେ ହେଇଥିଲା। ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ, ଯେଉଁ କଣା କଣା ଗୋଟେ ଜାଗାରେ ଅଲରେଡ଼ି ହେଇଯାଇଛି। ସେ କଣା କଣା ଜାଗାରେ ପୁରା ନଷ୍ଟ ହେଇଯାଇଛି। ତାପରେ ଭାବିଛୁ, ଏବେ ଭାବିଛୁ ଆଜିକାଲି ଭିତରେ ତାପରେ ପାଲ ପକେଇଦେବୁ। ପାଲ ପକେଇ ସାରିଲା ପରେ ଦେଖିବା ଆଗକୁ ଧୀରେ ଧୀରେ ତାକୁ ଆଜବେଷ୍ଟ ପକେଇବା, ନଚେତ୍ ଟିଣ ପକେଇବା। ତ ଆପଣଙ୍କ ମତ ରହିବ, ଆପଣଙ୍କ ମତରେ କ'ଣ ପକେଇଲେ ଆପଣ ଭଲ ରହିବ ସେ ଚାଳରେ, କି ଚାଳକୁ ନୂଆ କାମ କରିବାକୁ ପଡ଼ିବ? ତ ଆପଣଙ୍କ ମତ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଦିଅନ୍ତୁ। ତ ସେଇ ଅନୁସାରେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା, ଧୀରେ ଧୀରେ ଆମେ ମଧ୍ୟ ଚାଳ କାମ କରିବା। ତା ସହିତ ମଧ୍ୟ ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ। ତ ଆପଣ ଯଦି ସପୋର୍ଟ କରିପାରିବେ, ଯେତେ ସପୋର୍ଟ କରିବେ ସେତେ ସପୋର୍ଟ କରନ୍ତୁ ଆମକୁ। ତ ଏ ବ୍ଲଗ୍ ସେୟାର ମଧ୍ୟ କରନ୍ତୁ ଆଉ ବ୍ଲଗ୍ ମଧ୍ୟ ଦେଖନ୍ତୁ, କିପରି ଲାଗୁଛି ମଧ୍ୟ ବ୍ଲଗ୍କୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ତାଠୁ ଯଦି ଭଲ ଯଦି କମେଣ୍ଟ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁନି, କେଉଁଠି ଭୁଲ ଅଛି, କ'ଣ ଅଛି, ତ ଆମ କମେଣ୍ଟରେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ କିଛି ନୂଆ ଦେବି ଆଉ କିଛି ନୂଆ ମଧ୍ୟ ଦେଖେଇବି ବ୍ଲଗ୍ରେ। ଚାଲନ୍ତୁ ଦେଖନ୍ତୁ, ଏ ମନ୍ଦିର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଯେଉଁ ଛୋଟ ମନ୍ଦିର, ଆମ ଗାଁ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି ଗାଁ ମନ୍ଦିର। କାରଣ ଆମ ଗାଁ ମନ୍ଦିରରେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ହୁଏ କି ଯେଉଁ ବି ଯେତେବେଳେ ହୁଏ, ସେତେବେଳେ ବହୁତ ଭଲ ସମସ୍ତେ ଆସନ୍ତି, ସହଯୋଗ ମଧ୍ୟ କରନ୍ତି ଗାଁ ମନ୍ଦିରରେ। କାରଣ ଗାଁ ଗୋଟିଏ ମନ୍ଦିର, ଆମ 30-35 ଘର ଟୋଟାଲି ଅଛି, 35-40 ଘର ଟୋଟାଲି ଅଛି ଆମର। ଏଇ 40 ଘର ଲୋକ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ତ ଏହି ଦ୍ୱାରା ବହୁତ ଭଲ ଲୋକ, ବହୁତ ଭଲ ଭଲ ଲାଗେ। ତ ମୁଁ ବି ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି କିପରି କିପରି ହେଉଛି ଓ କିପରି ଆମ ଗାଁ ଟୁର୍ ହେଉଛି, ତ ସବୁ ଡିଟେଲ୍ସ ଦେଖେଇଛି, ମୋ ବ୍ଲଗ୍ ମାଧ୍ୟମରେ ଅଛି। ତ ବ୍ଲଗ୍ରେ ଆମେ ଦେଖନ୍ତୁ ଆପଣମାନେ କିପରି ଲାଗୁଛି, ସବୁ ଡିଟେଲ୍ସ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଚାଲନ୍ତୁ, ଛୋଟ ମନ୍ଦିର କେମିତି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ବର୍ଷ ରଙ୍ଗ ଦିଆହେଇଥିଲା ଏଇ ବର୍ଷରେ। ତ ଆର ବର୍ଷରେ 2 7 ବର୍ଷରେ ଥରେ ରଙ୍ଗ ଦିଆ ହୁଏ, ଏ ବର୍ଷ ଏଇ ରଙ୍ଗ ଥରେ ଦିଆହେଇଛି। କିପରି ଲାଗୁଛି ମଧ୍ୟ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର ମଧ୍ୟ କରିବେ ସାଙ୍ଗସାଙ୍ଗ ସହିତ। ତ ଆଜି ପାଇଁ ବ୍ଲଗ୍ ରଖୁଛି, ଦେଖା ଅନ୍ୟ ବ୍ଲଗ୍ରେ। ଏ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ହାତରେ ଗୋଟେ କଣ୍ଟା ବାଜିଲା, ପୁରା ଛିଙ୍ଗିଗଲା ହାତ, ପୁରା ହାତ ନଷ୍ଟ ହେଇଗଲା। ଦେଖିପାରୁଥିବେ, ହାତ ଉପରେ କଣ୍ଟା ବାଜିଲା ହାତରେ ଏଇଠି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଗଛରେ ଛୋଟ ପଣସଟେ ହେଇଛି। ପଣସ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖାଇବେ ଗଛ ଅଛି, ଗଛ ଭିତରେ ଛୋଟ ପଣସଟେ ହେଇଛି, ବହୁତ ଭଲ ଲାଗୁଛି ପଣସ। ପଣସ ପାଚିଲେ ହିଁ ଖାଇବାକୁ ଭଲ ଲାଗିବ। ମୋ ଦେଖିପାରୁଥିବେ ପଣସ କେମିତି ହେଇଛି, ଛୋଟ ପଣସ। ପାଚିଲା ପାଚିଲା ହେଲେ ହିଁ ପାଚିଲେ ନିଶ୍ଚିନ୍ତ ଭାବରେ ଖାଇବା। କେମିତି କ'ଣ ହେଇଛି ତା ମଧ୍ୟ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବି।